ଶିଖା ଆଉ ସନ୍ଦୀପ ଥିଲେ ବେଷ୍ଟ ଫ୍ରେଣ୍ଡସ୍। ଦୁଇ ଜଣଙ୍କ ଭିତରେ ସିମିଲାରିଟି ବହୁତ ଅଧିକା ଥିଲା। ଯାହା ଶିଖାକୁ ପସନ୍ଦ, ସନ୍ଦୀପକୁ ବି ସେ ହିଁ ପସନ୍ଦ। ଶିଖା ସନ୍ଦୀପକୁ ମନେ ମନେ ବହୁତ ଭଲ ପାଉଥିଲା। ହେଲେ ତାଙ୍କ ଫ୍ରେଣ୍ଡସିପ୍ରେ ତାଙ୍କ ଲଭ୍ କିଛି ବାଧାପ୍ରାପ୍ତ ନ କରୁ, ସେଥିପାଇଁ ଶିଖା କହିବାକୁ ଡରୁଥିଲା। ଗୋଟେ ଦିନ ଶିଖାର ବାପା ଶିଖାକୁ ପଚାରିଲେ, ଶିଖା, ତୋ ମାର ଶେଷ ଇଚ୍ଛା ଥିଲା ତୋ ବାହାଘର ସେ ଦେଖିଥାନ୍ତା। ହେଲେ ତା ଆଗରୁ କ୍ୟାନ୍ସର ରୋଗରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ତା ଇଚ୍ଛା ପୂରଣ କରିବାକୁ ମୁଁ ତୋ ପାଇଁ ବହୁତ ବଡ଼ ବଡ଼ ଘରୁ ପ୍ରସ୍ତାବ ଦେଖିବି। ହେଲେ ବେଟା, ତୋ ମନରେ ଯଦି ସେମିତି କେହି ଅଛି, ମୋତେ ତୁ କହିପାରୁ, କାହିଁକି ନା ତୋ ଖୁସିଠୁ ବଡ଼ ମୋ ପାଇଁ କିଛି ବି ନୁହେଁ। ଶିଖା କହିଲା, ପାପା, ମୁଁ ବଡ଼ ଘରେ ରହିବାକୁ ଚାହୁଁନି, ବଡ଼ ପରିବାରରେ ରହିବାକୁ ଚାହୁଁଛି, ବହୁତ ଭଲ ପାଇବା ପାଇବାକୁ ଚାହୁଁଛି, ଯୋଉଟା ମୁଁ ସନ୍ଦୀପ ପାଖରେ ଦେଖିଛି। ଶିଖାର ବାପା କହିଲେ, Sandeep, I mean your best friend? Yes, he is very creative boy. ହେଲେ ସେ ବି କ'ଣ ତତେ ଭଲ ପାଉଛି? ଶିଖା କହିଲା, ଜାଣିନି ପାପା, ତାକୁ ଆଜି ଯାଏଁ ମୁଁ କହିପାରିନି। କହିଦେଲେ ମେ ବି ଆମ ଫ୍ରେଣ୍ଡସିପ୍ରେ କିଛି ପ୍ରୋବ୍ଲେମ୍ ହବ। ମୋତେ ବହୁତ ଡର ଲାଗୁଛି ବାପା। ଶିଖାର ବାପା କହିଲେ, ଓହୋ ବେଟା, ତୁ ଯଦି କହିବୁ ମୁଁ ତୋ ପାଇଁ ତାଙ୍କ ଘରେ କଥା ହେବି। ଶିଖା କହିଲା, ୱେଟ୍ ପାପା, ମୁଁ ଫାର୍ଷ୍ଟ ତା ମନ କଥା ଜାଣିସାରେ, ପ୍ରଥମେ ମୁଁ ତମକୁ ହିଁ ଜଣେଇବି। And thank you so much papa. God bless you ବେଟା, ଆଣ୍ଡ ଅଲ୍ the best. ତା ପରଦିନ ସକାଳେ ଶିଖା ସନ୍ଦୀପକୁ ନିଜ ମନ କଥା କହିବାକୁ ଭାବି ସାରିଥିଲା। ସେଦିନ ସେମାନେ କଫି ସପ୍ରେ ଦେଖା ହେବାର ଥିଲା। ତା ପୂର୍ବଦିନ ଶିଖା କଫି ସପ୍କୁ ଯାଇ ତା ଫେଭରିଟ୍ ଟେବୁଲ ବୁକ୍ କରିସାରିଥିଲା। ସେ ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚି ସାରିଥିଲା। କଫି ସପ୍ରେ ୱେଟର ଆସି କହିଲା, ଶିଖା ମ୍ୟାଡ଼ାମ ରାଇଟ୍? ଆପଣ ଭିତରକୁ ଆସନ୍ତୁ। ଶିଖା କହିଲା, ହଁ, ୱେଟ୍, ମୁଁ କାହାକୁ ୱେଟ୍ କରିଛି। ୱେଟର କହିଲା, ଆପଣ ଯାହାକୁ ୱେଟ୍ କରିଛନ୍ତି ସେ ଆସିଯିବେ, ଆପଣ ଆସନ୍ତୁ। ସେଇ ସମୟରେ ଶିଖାର ଫୋନ୍ ରିଙ୍ଗ ହେଲା। ହ୍ୟାଲୋ।
ହ୍ୟାଲୋ ଶିଖା, ମୁଁ ସନ୍ଦୀପର ଫ୍ରେଣ୍ଡ ଅଜୟ କହୁଛି। ଆକ୍ଚୁଆଲି ସନ୍ଦୀପ ଏବେ ହସ୍ପିଟାଲରେ ଅଛି।
What? But କ'ଣ ପାଇଁ? କ'ଣ ହେଇଛି ତାର?
ଆରେ, ସେ ଫ୍ଲାୱାର ସପ୍ରୁ ଫ୍ଲାୱାର ଆଣି ରୋଡ କ୍ରସ୍ କଲାବେଳେ ତାର ଆକ୍ସିଡେଣ୍ଟ ହେଇଗଲା। ତାର ବହୁତ ବ୍ଲଡ ଯାଇଛି। ଆମ ସାଙ୍ଗମାନଙ୍କର କାହାର ବି ବ୍ଲଡ ତା ବ୍ଲଡ ସହିତ ମ୍ୟାଚ୍ କରୁନି। କ'ଣ କରିବୁ କିଛି ବୁଝିପାରୁନୁ।
ହେଇ, କୋଉ ହସ୍ପିଟାଲ? କୋଉ ହସ୍ପିଟାଲରେ ତମମାନେ ଅଛ?
City hospital.
Coffee ସପ୍ରୁ ହସ୍ପିଟାଲ ଖାଲି ପାଦରେ ଦୌଡ଼ି ଦୌଡ଼ି ଶିଖା ଚାଲିଗଲା। ସେ ଭୁଲି ସାରିଥିଲା ସେ କିଏ। ସେ ଖାଲି ଭାବୁଥିଲା ତା ଜୀବନ, ତା ସନ୍ଦୀପ ତାଠୁ ଦୂରେଇ ଯାଉଛି। ରାସ୍ତା ସାରା ଯେମିତି ଭିଜି ଯାଉଥିଲା ରୋଡ ଲୁହର ବର୍ଷାରେ। ଶିଖା ହସ୍ପିଟାଲରେ ପହଞ୍ଚିବା ପରେ ବ୍ଲଡ ଦେବା ପାଇଁ ଡକ୍ଟରଙ୍କୁ କହିଲା। ଏଥିରେ ବି ଥିଲା ସେମ୍ ସିମିଲାରିଟି, ସେମ୍ ବ୍ଲଡ। ଶିଖା ପାଇଁ ସନ୍ଦୀପର ଜୀବନ ବଞ୍ଚିଗଲା। ତା ପରଦିନ ସକାଳେ ସନ୍ଦୀପକୁ ହୋସ୍ ଆସିଲା। ସମସ୍ତେ ଦେଖା ହେବା ପରେ ଶିଖା ଆସିଲା। ସନ୍ଦୀପ କହିଲା, I am sorry ଶିଖା, କାଲି ମୁଁ ତୋତେ ଦେଖା ହେଇପାରିଲିନି। ଶିଖା କହିଲା, ମୁଁ ତ ତୋ ଉପରେ ରାଗିଛି। ସନ୍ଦୀପ କହିଲା, ରାଗିଛୁ? ହେଲେ କାହିଁକି? ମୁଁ ତ କଫି ସପ୍ ଯାଇଥିଲି, ତୋ ଆଗରୁ ହିଁ ଯାଇଥିଲି। ସେଠି ତ ସବୁ ଠିକ୍ କରି ଆସିଥିଲି। ତୋ ଫେଭରେଟ୍ ମ୍ୟୁଜିକ୍ ବାଜୁଥିଲା, ତୋ ଫେଭରେଟ୍ କେକ୍ ଅର୍ଡ଼ର କରିଥିଲି, ତୋ ଫେଭରେଟ୍ ଆଇସ୍କ୍ରିମ୍ ଅର୍ଡ଼ର କରିଥିଲି। ତୁ ପହଞ୍ଚିବା ପରେ କ'ଣ ତୋତେ ସେ ୱେଟର ଭିତରକୁ ଡାକି ନଥିଲା? ବାସ୍ କମ୍ ଥିଲା ତ ତୋ ଫେଭରେଟ୍ ଫୁଲର। ତୋ ଫେଭରେଟ୍ ଫୁଲ ସେଠି ନଥିଲା, ସେଇ ଫୁଲକୁ ନେବାକୁ ମୁଁ ଆସିଥିଲି। ଏତେ ସବୁ କଥା ଶୁଣିବା ପରେ ଶିଖା ଜାଣିସାରିଥିଲା ସନ୍ଦୀପ ତାକୁ କେତେ ଭଲ ପାଏ। ଶିଖା କହିଲା, ସନ୍ଦୀପ, ଆମ ଭିତରେ ସବୁ କିଛି ଏକାପରି। ତତେ ଯାହା ପସନ୍ଦ ମତେ ବି ସେୟା ପସନ୍ଦ, କିନ୍ତୁ ଏଇଟା ବି। ସନ୍ଦୀପ କହିଲା, ଏଇଟା ବି ମାନେ? ଶିଖା କହିଲା, ମୁଁ ବି ତତେ ବହୁତ ଭଲ ପାଏ ସନ୍ଦୀପ, really I love you. ବାସ୍, ଏତିକି ଥିଲା ଆଜିର କାହାଣୀ। ବେଳେବେଳେ ମନ କାହାକୁ ପସନ୍ଦ କରି ମଧ୍ୟ ମନ କଥା କହିବାକୁ ଡରିଯାଏ। କେହି କେହି କହିଦିଅନ୍ତି, କେହି କେହି କହିପାରନ୍ତିନି। କିନ୍ତୁ ନ କହି ନିଜ ଭିତରେ ଡରିବା ଅପେକ୍ଷା କହିଦେଇ ଡରକୁ ସବୁଦିନ ପାଇଁ ଦୂର କରିଦେବା ଭଲ। ହେଇପାରେ ସେ ବି ଆପଣଙ୍କୁ ହିଁ ପସନ୍ଦ କରୁଥିବ, ଆଉ ସେ ବି ଆପଣଙ୍କୁ ସେୟା ହିଁ କହିବାକୁ ଚାହୁଁଥିବ।